ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଦେନ୍ ମୁଁ ଏବେ ସୁଜି ଉପମା ପାଇଁ କରୁଛି ରେଡ଼ି। ତ ପ୍ରଥମେ ତେଲ ପକାଇ ଦେଇଥିଲି, ତାପରେ ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ପକାଇ ଦେଇଥିଲି, ତାପରେ ଭୃଷଙ୍ଗ ପତ୍ର ବି ପକାଇ ଦେଇଥିଲି, କାହିଁକିନା ଭୃଷଙ୍ଗ ପତ୍ର ସୁଜି ଉପମା ପାଇଁ ସବୁଠୁ ବେଷ୍ଟ, ମାନେ ତା ଟେଷ୍ଟକୁ ଦୁଇ ଗୁଣା ବଢ଼େଇ ଦେଇଥାଏ। ଏବେ ମୁଁ ହେଇଗଲାଣି ମୋର, ଭାଜି ଦେଇଥିଲି, ହେଇଗଲାଣି। ଦେନ୍ ଏବେ ପାଣି ଦେଇଦେବା ସୁଜି ଅନୁସାରେ। ଏବେ ପାଣି ଫୁଟିଗଲା ପରେ ଲୁଣ ହଳଦୀ ପକାଇ ସିମେଇ ବି ପକାଇଦେବା ଆଉ ସୁଜି ଯେଉଁ ଭଜା ହେଇକି ରଖିଥିବା ତାକୁ ପକାଇଦେବା। ଦେନ୍ ଏବେ ମୋ ସୁଜି ବି ମାନେ ସୁଜି ଉପମା ହେଇଗଲାଣି। ଏବେ ମୁଁ ଶାଗ ବସାଇଛି, ଏପଟେ ବାଇଗଣ ଭଜା, କୋବି ଆଳୁ ଭଜା ବି କରିଛି। ଆଉ ଆଜି ଭୁବନେଶ୍ୱରରେ ପ୍ରବଳ ବର୍ଷା, ମୁଣ୍ଡ ଖରାପ, ହାତଟା କେମିତି ଫାଟି ଯାଇଛି ମୁଁ ବି ଜାଣିନି, ବ୍ଲଡ଼ ବାହାରୁଛି। ଏତେକ ଲୁଗାପଟା ପଡ଼ିଛି, ଆକୁ ପୁଣି ଚଉଦିବାର ଅଛି। ଏପଟେ ସନ୍ଧ୍ୟାବେଳେ ଟିକେ ଚାହା ଖାଇବାକୁ ଇଚ୍ଛା ହେଲା, ତ ଦେନ୍ ମୁଁ ଚାହା ଟିକେ ବନେଇଦେଲି। ଚାହା ପିଇ ସାରିଲା ପରେ କି ମୋ ସ୍ୱାମୀ ଅଫିସରୁ ଆସିଲେ, ତାଙ୍କୁ ପ୍ରବଳ ଥଣ୍ଡା, ସିଏ ବର୍ଷାରେ ଓଦା ହେଇଯାଉଛନ୍ତି, ଯେହେତୁ ଥଣ୍ଡା ହେଇଯାଇଛି। ଏବେ ଟିକେ ଗରମ ଗରମ ମିଲ୍କ ପିଉଛନ୍ତି। ଏବେ ରହୁଛି, ବାଏ ବାଏ।